ରାଉରକେଲାରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଅବତରଣ କରିବା ବେଳେ କ୍ରାସ୍ କରିଛି ବିମାନଟି। ଭୁବନେଶ୍ୱରରୁ ରାଉରକେଲା ଆସୁଥିଲା ଯାତ୍ରୀବାହୀ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ବିମାନରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। 4 ଯାତ୍ରୀ, 2 କ୍ରିଉ ମେମ୍ବର ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚୁଛନ୍ତି। ଅଧିକ ସୂଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ଆମ ରିପୋର୍ଟର ଅଛନ୍ତି। ଶ୍ରୀଧର, କ'ଣ ହୋଇଛି, ଆଉ କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବେ ଆଜି ଯେଉଁ ବିମାନଟି ରାଉରକେଲାରେ କ୍ରାସ୍ କରିଛି, ସେ ନେଇ ଆମେ ନିର୍ଦ୍ଦେଶକ ସହିତ ଆଲୋଚନା କରିଥିଲୁ। ଭୁବନେଶ୍ୱର ବିମାନ ଡାଇରେକ୍ଟର ଯିଏ ଅଛନ୍ତି, ବିମାନ ବନ୍ଦର ଡାଇରେକ୍ଟର, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ସିଧାସଳଖ ଭାବେ କହିଥିଲେ, ଭୁବନେଶ୍ୱର ବିମାନ ଭରିଥିଲା ବିମାନଟି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିମାନଟି ସେଠାରେ କ୍ରାସ୍ ହୋଇଛି। କିନ୍ତୁ କ'ଣ ପାଇଁ କ୍ରାସ୍ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ସୂଚନା ଆସିପାରି ନାହିଁ। ଏନେଇ ତଦନ୍ତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା, ବିମାନଟି ଯେତେବେଳେ ଏଠୁ ଉଡ଼ାଣ ଭରିଥିଲା, ସେତେବେଳେ 4 ଜଣ ଯାତ୍ରୀ ରହିଥିଲେ ଏବଂ 2 ଜଣ ପାଇଲଟ ରହିଥିଲେ ଏବଂ ଏଇ ଯେଉଁ 6 ଜଣ ମେମ୍ବର ତା ଦେହରେ ରହିଥିଲେ, ସେମାନେ କେଉଁଠି ନା କେଉଁଠି ସୁରକ୍ଷିତ ଅଛନ୍ତି, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ସୂଚନା ପହଞ୍ଚି, ଯାହା ଆମକୁ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ପ୍ଲେନ୍ଟି କ୍ରାସ୍ କରିଛି, ତାକୁ ନେଇ ଏକ ବଡ଼ ତଦନ୍ତ କରାଯିବ। ଏବଂ ଏହାରି ଭିତରେ ଯେତେବେଳେ ଘଟଣାଟି ଘଟିଛି, କେଉଁଠି ନା କେଉଁଠି ଯେଉଁ ପରିବାର, ଯେଉଁ ଯାତ୍ରୀମାନଙ୍କ ଯେଉଁ ପରିବାର ଲୋକ ଥିଲେ, ସେ କେଉଁଠି ନା କେଉଁଠି ଭୟଭୀତ ଅବସ୍ଥାରେ ରହିଥିଲେ। ତାଙ୍କ ପରିବାର ଲୋକଙ୍କର ଅବସ୍ଥା କିପରି ରହିଛି? ଏବଂ ସବୁଠୁ ବଡ଼ କଥା, ଯେତେବେଳେ ପ୍ଲେନ୍ଟି କ୍ରାସ୍ କରିଛି, ତ ପରିବାର ଲୋକ ଚିନ୍ତାରେ ଥିବା ଭିତରେ ସବୁଠୁ ଗୋଟେ ଶାନ୍ତି ମୂଳକ ବାର୍ତ୍ତା ପହଞ୍ଚିଛି କେଉଁଠି ନା କେଉଁଠି ଯେ ଯେଉଁମାନେ ବିମାନରେ ଯାତ୍ରା କରୁଥିଲେ, ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ 6 ଜଣ ବିମାନରେ ଯାତ୍ରା କରୁଥିଲେ, ସେ 6 ଜଣ ଯାକ ଏବେ ଆହତ ହୋଇଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ତ ସବୁଠୁ ବଡ଼ କଥା ଯେ ଆପଣ ଦେଖିବେ, ଯେତେବେଳେ ବିମାନଟି ଏଠାରେ
କିନ୍ତୁ କୌଣସି ବୈଷୟିକ କାରଣ, ଶ୍ରୀଧର, କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ କୁହାଯାଉଛି?
ରାଉରକେଲାର
କୌଣସି ବୈଷୟିକ କାରଣ ଥିଲା ଏବଂ ସେତିକି ଯାନ୍ତ୍ରିକ କୌଣସି ଚେକିଂ ହୋଇଥିଲା ନାହିଁ ଯିବା ପୂର୍ବରୁ? କ'ଣ ତ୍ରୁଟି ଦେଖାଦେଲା, ବାସ୍ତବରେ କ'ଣ ସୂଚନା ଅଛି?
ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଯେତେବେଳେ ପ୍ଲେନ୍ଟି ଯାଇଥିଲା, ପ୍ଲେନ୍ର ଯାହା ବିଧିବଦ୍ଧ ଭାବେ ଯାଞ୍ଚ ପ୍ରକ୍ରିୟା ରହିଛି, ସେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। କିନ୍ତୁ ଯେତେବେଳେ ପ୍ଲେନ୍ଟି କ୍ରାସ୍ ହୋଇଛି, କ'ଣ ପାଇଁ କ୍ରାସ୍ ହୋଇଛି ତାର ତଦନ୍ତ କରାଯିବ ଏବଂ ଏହା ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲା ପରେ ଯେ ସ୍ପଷ୍ଟ ସୂଚନା ଆସିପାରିବ ଯେ କ'ଣ ପାଇଁ ପ୍ଲେନ୍ଟି କ୍ରାସ୍ ହେଲା ଏବଂ ମୁଖ୍ୟ କାରଣ କ'ଣ ରହିଥିଲା ଏବଂ କୋଉଠି ତ୍ରୁଟି ରହିଥିଲା ଏବଂ କେଉଁ କାରଣ ପାଇଁ ପ୍ଲେନ୍ଟି ସେଠାରେ କ୍ରାସ୍ ହୋଇଛି। ତ ଏ ତମାମ ପ୍ରଶ୍ନର ଉତ୍ତର ଯେତେବେଳେ ତଦନ୍ତ ହୋଇସାରିବ, ତଦନ୍ତ ହୋଇସାରିଲା ପରେ ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯିବ ବୋଲି ଯାହା ସୂଚନା ଆମ ପାଖରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ବିମାନଟି କ୍ରାସ୍ କରିଛି, କ୍ରାସ୍ ପରେ କେଉଁଠି ନା କେଉଁଠି ମନରେ ବଡ଼ ଧରଣର ଭୟ ସୃଷ୍ଟି ହୋଇଛି ଏବଂ ତାହାରି ଭିତରେ କେଉଁଠି ନା କେଉଁଠି ଗୋଟେ ବଡ଼ ବିପଦ ଟଳି ଯାଇଛି ଆମେ କହିପାରିବା। କାରଣ ଯେତେବେଳେ ବିମାନ କ୍ରାସ୍ କଥା ଉଠେ, ସେତେବେଳେ କେଉଁଠି ନା କେଉଁଠି ଭୟାବହର ଚିତ୍ର ସାମ୍ନାକୁ ଆସେ ଏବଂ ଭୟାବହ ଭାବେ ଚିତ୍ର ଦେଖିଲା ପରେ କେଉଁଠି ନା କେଉଁଠି ଭୟାବହର ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଏକ ପ୍ରକାର ବିପଦ ଟଳି ଯାଇଛି ଏବଂ ଯେଉଁ 6 ଜଣ ଯେଉଁ ରହିଥିଲେ ବିମାନରେ, ଯେଉଁ 6 ଜଣ ଯାତ୍ରୀ, ଯଦି ଆମେ କହିପାରିବା 4 ଜଣ ଯାତ୍ରୀ, 2 ଜଣ ପାଇଲଟ ରହିଥିଲେ, ସେମାନେ କେଉଁଠି ନା କେଉଁଠି ଆହତ ହୋଇଛନ୍ତି କିନ୍ତୁ ସୁରକ୍ଷିତ ଅଛନ୍ତି। ଇଏ ସବୁଠୁ ବଡ଼ କଥା। କାରଣ ଯେତେବେଳେ ବିମାନ କ୍ରାସ୍ କଥା ଉଠେ, ସେତେବେଳେ ଅନେକ ପ୍ରଶ୍ନ ମନକୁ
ଠିକ ଅଛି, କିନ୍ତୁ ଶ୍ରୀଧର, ଯେ କୌଣସି ନିକଟସ୍ଥ ଏଟିସି କୁ ମଧ୍ୟ ଖବର ଦିଆଯାଏ, ପାଇଲଟଙ୍କର ଇଏ ପ୍ରଥମ ପ୍ରାଥମିକ କାମ ମଧ୍ୟ, କିନ୍ତୁ କାହାକୁ ସନ୍ଦେଶ ଦେଇଥିଲେ କି ଯେ ମୋତେ ଜରୁରୀ ଅବତରଣ କରିବାର ଅଛି, ସେ ବାବଦରେ ସୂଚନା ଆସିଛି କି କର୍ତ୍ତୃପକ୍ଷଙ୍କ ପାଖକୁ?
ଏପର୍ଯ୍ୟନ୍ତ କୌଣସି ବିମାନ ବନ୍ଦର ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଆମେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ନିର୍ଦ୍ଦେଶକଙ୍କ ସହିତ। ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ ବିମାନଟି ଉଡ଼ିଥିଲା, କିନ୍ତୁ ତାଙ୍କ ପାଖରେ ଯାହା ଖବର ଆସି ପହଞ୍ଚୁଛି, ବିମାନଟି କ୍ରାସ୍ ହୋଇଛି। କ'ଣ ପାଇଁ କ୍ରାସ୍ ହୋଇଛି, ତାଙ୍କ ପାଖରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପହଞ୍ଚି ପାରିନାହିଁ ଏବଂ ଏନେଇ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ତଦନ୍ତ କରାଗଲା ପରେ କୋଉଠି ରହିଥିଲା ତ୍ରୁଟି, ସିଏ ଆମକୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ ବୋଲି ସିଧାସଳଖ କହିଛନ୍ତି। ଏବଂ ଅନ୍ୟପଟେ କହିଛନ୍ତି, ଯେତେବେଳେ ବିମାନଟା ଉଡ଼ାଣ ଭରିଥିଲା, ସେତେବେଳେ ଯାଞ୍ଚ ପ୍ରକ୍ରିୟା ଯେଭଳି ଭାବେ କରାଯିବା କଥା, ଦୈନନ୍ଦିନ ଯାଞ୍ଚ ପ୍ରକ୍ରିୟା ରହିଥାଏ, ସେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଏବଂ ଏହା ସହିତ ବିମାନଟି ଯେତେବେଳେ ସେଠାରେ କ୍ରାସ୍ ହୋଇଛି, ତ ଏନେଇ ତାଙ୍କ ପାଖରେ ଖବର ପହଞ୍ଚିଛି ଏବଂ କ'ଣ ପାଇଁ ହେଇଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ ବୋଲି ତାଙ୍କ ପକ୍ଷରୁ ସୂଚନା ରଖାଯାଇଛି। ଏନେଇ ଆମେ ତାଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ଫୋନରେ ସେ ସ୍ପଷ୍ଟ ସୂଚନା ରଖିଛନ୍ତି, ଯେତେବେଳେ ପୁରା ତଦନ୍ତ ପରେ ଯେ କ'ଣ ପାଇଁ କ୍ରାସ୍ ହୋଇଥିଲା ରିପୋର୍ଟ ଆସିବ, ଏହାପରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିପାରିବେ।